କିଛି ବିଷୟ ରଖିବେ। ଆମ ସହିତ ଅଛନ୍ତି ରାଜ୍ୟର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମନୋଜ ମହାପାତ୍ର ମହୋଦୟ ଏବଂ ଆମ ସହିତ ଅଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ ମହୋଦୟା ଏବଂ ମୁଁ ତେଜେଶ୍ୱର ପରିଡ଼ା, ରାଜ୍ୟ ମୁଖପାତ୍ର। ଏବଂ ଆପଣମାନେ ବାରମ୍ବାର ବିଭିନ୍ନ ବିଷୟକୁ ଦେଖେଇ ଆସିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ଏବଂ ବର୍ତ୍ତମାନ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ, ନିର୍ବାଚନ ସମୟରେ ସତ କଥା ସାମ୍ନାକୁ ଆସୁ, ଗଣମାଧ୍ୟମ ସବୁବେଳେ ପ୍ରଚେଷ୍ଟା କରିଆସିଛି। ଆପଣଙ୍କ ଏ ପ୍ରଚେଷ୍ଟାରେ ଆଉ ଟିକେ ସହଯୋଗ ହାତ ବଢାଉଛି ଭାରତୀୟ ଜନତା ପାର୍ଟି ଏବଂ କିଛି ନୂଆ ତଥ୍ୟକୁ ନେଇକି କିଛି ନୂଆ ବିଷୟରେ ଆଜି ଆମ ସହିତ ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ଆପଣଙ୍କ ଆଗରେ କିଛି ତଥ୍ୟ ରଖିବେ। ମନୋଜ ଭାଇ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ମୋର ସାଥୀବୃନ୍ଦ, ଆପଣମାନେ ଜାଣନ୍ତି ଆଜି ହେଉଛି 29 ତାରିଖ। ଏ ଯୋଉ 29 ତାରିଖ, ଆଜି ହେଉଛି ଏପ୍ରିଲ 29 ତାରିଖ। ଆଜିକି ଠିକ 3 ମାସ ପୂର୍ବେ, 90 ଦିନ ପୂର୍ବରୁ, ଯୋଉ ସମୟରେ ଆଜି ଆମେ ଏ ପ୍ରେସ୍ ବାର୍ତ୍ତା କରୁଛନ୍ତି, ଏଇ ସମୟରେ ଝାରସୁଗୁଡ଼ାରେ ଏକ କଳା ବାଦଲ ଛାଇ ଯାଇଥିଲା। ସମଗ୍ର ଓଡ଼ିଶାରେ ଆଚ୍ଛାଦିତ କରିଥିଲା ଏକ କଳା ବାଦଲ। ସେ ବାଦଲ ହେଉଛି ଝାରସୁଗୁଡ଼ାର ଯିଏ 2 କୋଟି 20 ଲକ୍ଷଙ୍କର ପ୍ରତିନିଧି ତଥା ରାଜ୍ୟର ଯିଏ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଏଇ ଝାରସୁଗୁଡ଼ାର ବ୍ରଜରାଜନଗର ପାଖରେ ଗୁଳି କରିକି ହତ୍ୟା କରାଯାଇଥିଲା। ଆଜିକି 3 ମାସ ପୁରିଲା। ନିର୍ବାଚନ କମିଶନ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କଲେ, 6 ମାସ ଭିତରେ ଇଲେକ୍ସନ କଲେ ଏବଂ ସେହି ସମୟରେ ବିଜୁ ଜନତା ଦଳର ଯେହେତୁ ସିଏ ପ୍ରତିନିଧି ଥିଲେ, ବିଜୁ ଜନତା ଦଳର ଯିଏ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ମଧ୍ୟ ଅନୁକମ୍ପା ଦେଖାଇଲେ ତାଙ୍କରି ପରିବାରକୁ ଏବଂ ତାଙ୍କ ଝିଅକୁ ଟିକେଟ ଖଣ୍ଡେ ଦେଲେ। ଏଥିରେ ଝାରସୁଗୁଡ଼ା ବାସୀ ଆଜି ତାଙ୍କର ମୂଳ ପ୍ରଶ୍ନ ରହୁଛି ଯେ ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଥିଲେ ଶ୍ରୀଯୁକ୍ତ ନବକିଶୋର ଦାସ, ତାଙ୍କୁ ମାରିଲା କିଏ? ଯିଏ ମାରିଛି ତାଙ୍କୁ ମାଇଲା କାହିଁକି? ଏଭଳି ବହୁତ ନିର୍ଯାସ ଅଛି। ଆପଣଙ୍କ ପାଖରେ ଆମେ ପ୍ରଶ୍ନ ରଖିଥିଲୁ। ତା ପୂର୍ବରୁ ମଧ୍ୟ ଏଇ ଝାରସୁଗୁଡ଼ାରେ ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ ରଖିଥିଲୁ। ଇଣ୍ଡିଆ ଟୁଡେ, ଯାହାକୁ କି ନବ ଦାସଙ୍କ ପରିବାର ଯିଏ କହିଥିଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି ନବ ଦାସଙ୍କ ହତ୍ୟାରେ, ଏଇ ଇଣ୍ଡିଆ ଟୁଡେ ବିଷୟରେ କିଏ ଜାଣନ୍ତୁ କି ନ ଜାଣନ୍ତୁ, ଯିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, କଥା କଥାକେ କହୁଛନ୍ତି ବିରୋଧୀ ଆମକୁ ଅପପ୍ରଚାର କରୁଛନ୍ତି, ତାଙ୍କ ପାଇଁ ଏକମାତ୍ର ପୃଷ୍ଠପୋଷକ ଅଭିଭାବକ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଇଣ୍ଡିଆ ଟୁଡେ ବିଷୟରେ ଏବଂ ନବୀନ ପଟ୍ଟନାୟକଙ୍କୁ ଯୋଉମାନେ ରହିଛନ୍ତି ତାଙ୍କର ବାର୍ତ୍ତାବହ ତାଙ୍କ ଚାରିପାଖରେ, ସେମାନେ ଇଣ୍ଡିଆ ଟୁଡେକୁ ଭଲ ଭାବେ ପଢିଛନ୍ତି। ସେତେବେଳର ଇସ୍ୟୁ ଥିଲା murder and the first family। କେବଳ ଆମେ ଦୀପାଳି ଦାସକୁ ଏଠି ଅନୁରୋଧ କରୁଛୁ, ତାଙ୍କ ପରିବାରକୁ ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମର୍ଡର ଆଣ୍ଡ ଫାଷ୍ଟ ଫ୍ୟାମିଲି ଯୋଉଟା କି ଆପଣ ଆଗରୁ ଅବଗତ କରେଇଥିଲୁ, ଇଏ ହେଉଛି ହାଇଦ୍ରାବାଦର ଘଟଣା, ଇଏ ହେଉଛି ଆନ୍ଧ୍ରପ୍ରଦେଶର ଘଟଣା, ଜଗନ ରେଡ୍ଡିଙ୍କ ଘଟଣା। ଏ ଘଟଣାରେ ସିଏ ତାଙ୍କୁ ପଢେଇଛନ୍ତି କି? ଯଦି ନ ପଢି, ନିଜେ ନ ପଢିଛନ୍ତି ଦୀପାଳି ଦାସ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ କଣ ପାଇଁ ସିଏ ଏଟାକୁ ସିବିଆଇ ଇନଭେଷ୍ଟିଗେସନ ଦଉନାହାନ୍ତି, ଯୋଉଟା କି ଯୋଉ ହିଷ୍ଟ୍ରି ଆଗରୁ ପଢେଇଥିଲୁ। ଆଜିର ମୁଖ୍ୟ କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, 90 ଦିନ ହେଇଗଲାଣି। ଯେତେବେଳେ ନବ ଦାସଙ୍କର ହତ୍ୟା କରାଗଲା, ତାର 9 ଦିନ ପରେ ଓଡ଼ିଶାର ଡିଜି କହିଲେ ଜଗନ୍ନାଥ ଭରସା। ଏବେ କଥା କଥାକେ ବିଜୁ ଜନତା ଦଳର ନେତା ନେତ୍ରୀ, ତାଙ୍କ ପ୍ରତିନିଧି ମାନେ ଠାକୁରଙ୍କ ଜଗନ୍ନାଥଙ୍କ ଉପରେ ଛାଡୁଛନ୍ତି, ଭଗବାନଙ୍କ ଉପରେ ଛାଡୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ କଣ କରୁଛି? କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରିବାର ସାହସ କଣ ପାଇଁ ଜୁଟେଇ ପାରୁନାହାନ୍ତି ଯିଏ ବର୍ତ୍ତମାନ ପ୍ରତିନିଧିତ୍ୱ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜୁ ଜନତା ଦଳର ଏଠି ପ୍ରତିନିଧି? ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ନବ ଦାସର ଯିଏ ହତ୍ୟାକାରୀ, ଯାହାକୁ ଚିତ୍ରଣ କରାଯାଉଛି ଗୋପାଳ ଦାସ, ଗୋପାଳ ଦାସକୁ ପ୍ରଥମେ କ୍ରାଇମବ୍ରାଞ୍ଚ ବିଭିନ୍ନ ଆଙ୍ଗେଲ ଦେଇ, ଆପଣ ଦେଖିଛନ୍ତି ଲାଟ୍ରିନରୁ ସେ କାଗଜ ଟୁକୁଡ଼ା ହଉ, ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ କଥା ହଉ, ମୁଖ୍ୟମନ୍ତ୍ରୀଙ୍କର ଏଫବିଆଇ ତଦନ୍ତ କଥା ହଉ, ଏ ସମସ୍ତ ଘଟଣା ପରେ 3 ଦିନ ତଳେ ଗୋଟିଏ ଆସିଛି ସବୁଠୁ ସ୍ପର୍ଶକାତର ବିଷୟ ଯେ ଓଡ଼ିଶା କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲା ନିମହାନ୍ସକୁ ଯେ ନବ ଦାସର ଆଉ ଥରେ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ସବୁ ଖବରକାଗଜର ପୃଷ୍ଠା ମଣ୍ଡନ କରିଛି। ଯାହା ଖବରକାଗଜ ପୃଷ୍ଠା ମଣ୍ଡନ କରିଛି, ତାହା ଯଦି ସତ୍ୟ ହୋଇଥାଏ, ତାହା ଯଦି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ଗୃହମନ୍ତ୍ରୀଙ୍କର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ସ୍ୱର୍ଗତ ନବ ଦାସଙ୍କ ପରିବାରର ଦୃଷ୍ଟିଗୋଚରରେ ଥାଏ, ତାହା ଯଦି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ଦୀପାଳି ଦାସଙ୍କ ଦୃଷ୍ଟିଗୋଚରରେ ଥାଏ, ତାହେଲେ କ୍ରାଇମବ୍ରାଞ୍ଚ ଏ ଚିଠି କଣ ପାଇଁ ଲେଖିଲା ନିମହାନ୍ସକୁ ଯେ ଆଉ ଥରେ ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯାଉ? ତାର ଅର୍ଥ ହେଉଛି ଯେ ରାଜ୍ୟର ଯେତେବେଳେ ଲଲେସନେସ୍ ଚାଲିଛି, ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ନାହିଁ, ଯେତେବେଳେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚରା ଯାଉଛି, ସେମାନେ କହୁଛନ୍ତି ଆପଣ 360 ଡିଗ୍ରୀ ଦେଖିପାରୁନାହାନ୍ତି। ଯେତେବେଳେ ଝାରସୁଗୁଡ଼ାବାସୀ ପ୍ରଶ୍ନ ପଚାରୁଛନ୍ତି, ଝାରସୁଗୁଡ଼ାରେ ଯିଏ ବିଜୁ ଜନତା ଦଳର ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରାର୍ଥିନୀ, ସିଏ କହୁଛନ୍ତି ବିରୋଧୀ ଦଳ 360 ଡିଗ୍ରୀ ଦେଖିପାରୁନାହାନ୍ତି। ଆମେ ତାଙ୍କୁ ଆଜି 90 ଦିନରେ ମାତ୍ର 90 ଡିଗ୍ରୀ ସିଏ ଦେଖନ୍ତୁ, 90 ଡିଗ୍ରୀ ତାଙ୍କ ଲେଫ୍ଟକୁ ଦେଖନ୍ତୁ, ନହେଲେ ତାଙ୍କ ରାଇଟକୁ ଦେଖନ୍ତୁ ଦୀପାଳି ଦାସ, ଯେ କଣ ହେଇଛି, କାହିଁକି କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲା। ତାର ଅର୍ଥ ହେଉଛି କ୍ରାଇମବ୍ରାଞ୍ଚ ଏବେ ବି ପ୍ରଚେଷ୍ଟାରେ ଅଛି ଯେ ଗୋପାଳ ଦାସକୁ ପାଗଳ ସଜେଇବା ପାଇଁ। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବିଜୁ ଜନତା ଦଳ କହୁଛି ରାଜ୍ୟରେ ଆଇନର ଶାସନ ଅଛି ଏବଂ ଆଇନକୁ ସେମାନେ ସମ୍ମାନ ଦିଅନ୍ତି, ତାହେଲେ ମତେ କୁହନ୍ତୁ, ଆପଣମାନେ ତ ବିଜ୍ଞ ଲୋକ, ଝାରସୁଗୁଡ଼ାର ଏସଡିଜିଏମ୍ କୋର୍ଟ ମନା କଲା ଯେ ନା, ଗୋପାଳର ଆଉ ମାନସିକ ସ୍ଥିତି ପରୀକ୍ଷା ହେଇପାରିବନି, ନିମହାନ୍ସକୁ ଆଉ ଯାଇପାରିବନି, କାରଣ ଏସସିବି ମେଡିକାଲ କଲେଜର ତିନି ଜଣିଆ ଡାକ୍ତରୀ ଦଳ ସାର୍ଟିଫିକେଟ ଦେଲେ ଯେ ତାର ମାନସିକ ସ୍ଥିତି ଠିକ ଅଛି। ଏବଂ ତାପରେ କ୍ରାଇମବ୍ରାଞ୍ଚ ଡିଷ୍ଟ୍ରିକ୍ଟ କୋର୍ଟକୁ ଗଲା। ଡିଷ୍ଟ୍ରିକ୍ଟ କୋର୍ଟ ମଧ୍ୟ ସେଇ ସମାନ କଥା କହିଲା, ନା, ତମେ ଯାଇପାରିବ ନାହିଁ, କାରଣ ତାର ମାନସିକ ସ୍ଥିତି ଠିକ ଅଛି। ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରେ ଅଛି କିଏ? ଗୋପାଳ ଦାସ। ଗୋପାଳ ଦାସ କ୍ରାଇମବ୍ରାଞ୍ଚ କଷ୍ଟଡିରେ ନାହିଁ। ତାହେଲେ କେମିତି ବିନା ପରାମର୍ଶରେ, ବିନା ଡାଇରେକ୍ସନରେ ମାନ୍ୟବର କୋର୍ଟଙ୍କର କ୍ରାଇମବ୍ରାଞ୍ଚ ଏ ଚିଠି ଲେଖିଲା? ଏ ଚିଠି ଲେଖିବା ପାଇଁ କ୍ରାଇମବ୍ରାଞ୍ଚ କାହା ଅଧୀନରେ ଅଛନ୍ତି? କ୍ରାଇମବ୍ରାଞ୍ଚ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡାଇରେକ୍ସନ ଦେଇଥିଲେ ନା କ୍ରାଇମବ୍ରାଞ୍ଚ ନିଜେ ଚିଠି ଲେଖିଥିଲା? ଯଦି କ୍ରାଇମବ୍ରାଞ୍ଚ ନିଜେ ଚିଠି ଲେଖିଥିଲା, ତାହେଲେ କ୍ରାଇମବ୍ରାଞ୍ଚ ଉପରେ ଆକ୍ସନ ନେବାର କଥା। ବର୍ତ୍ତମାନ ସୁଦ୍ଧା ଆକ୍ସନ ନେଇନାହାନ୍ତି। ଆପଣ ଦେଖିବେ, ନିର୍ବାଚନ ଲାଷ୍ଟ କ୍ୟାମ୍ପେନ୍ ହେଉଛି 8 ତାରିଖ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଏବଂ ଏଠି କହିବେ, ମୁଁ ଝାରସୁଗୁଡ଼ାର ଦାୟିତ୍ୱ ନେଉଛି। ସିଏ ଝାରସୁଗୁଡ଼ାର ଦାୟିତ୍ୱ ଯେଉଁଭଳି ଅନ୍ୟାନ୍ୟ ଉପନିର୍ବାଚନରେ ପ୍ରତିଶ୍ରୁତି ଦିଅନ୍ତି, ଏଠି ମଧ୍ୟ ପ୍ରତିଶ୍ରୁତି ଦେବେ, ମୁଁ ଝାରସୁଗୁଡ଼ାର ଦାୟିତ୍ୱ ନେଉଛି ଏବଂ ବିଜୁ ଜନତା ଦଳକୁ ଭୋଟ ଦିଅ। କିନ୍ତୁ ଝାରସୁଗୁଡ଼ାବାସୀଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଏବଂ ବିଜୁ ଜନତା ଦଳକୁ ପ୍ରଶ୍ନ, ନବ ଦାସକୁ ମାରିଲା କିଏ ଏବଂ କାହିଁକି ମାରିଲା, କଣ ପାଇଁ ମାରିଲା, ଏକଥା ମଧ୍ୟ ପ୍ରଶ୍ନର ଉତ୍ତର ଏଠି ସେ ରଖିବା ଉଚିତ। ଝାରସୁଗୁଡ଼ା ଯୋଉ ମୁଖ୍ୟମନ୍ତ୍ରୀ ଗୋଟେ କ୍ୟାବିନେଟ ମନ୍ତ୍ରୀ ତାଙ୍କର ସହଯୋଗୀକି ସୁରକ୍ଷା ଦେଇପାରିଲେ ନାହିଁ, ତାହେଲେ ସିଏ ସାଧାରଣ ଲୋକଙ୍କୁ କଣ ସୁରକ୍ଷା ଦେବେ? ଏଟା ଝାରସୁଗୁଡ଼ାବାସୀଙ୍କ ତରଫରୁ ଆମର ପ୍ରଶ୍ନ। କିଏ ମର୍ଡର କରିଥିଲା ଏବଂ ମର୍ଡରର ମୋଟିଭ କଣ ଥିଲା, ତାହା ଯଦି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଜାଣିପାରୁନାହାନ୍ତି, ତାହେଲେ ସେ ସାଧାରଣ ଲୋକ ଏବଂ ସରକାର ଜାଣିପାରୁନାହାନ୍ତି, ତାହେଲେ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି ତା ଉପରେ ବିଶ୍ୱାସ ରହିବ କି? କଣ ପାଇଁ ମାନ୍ୟବର କୋର୍ଟକୁ ଅବମାନନା କଲା କ୍ରାଇମବ୍ରାଞ୍ଚ? ସେଥିପାଇଁ କ୍ରାଇମବ୍ରାଞ୍ଚ ଉପରେ ଆକ୍ସନ ହେବା ଉଚିତ କି ନାହିଁ ଏବଂ ମୁଖ୍ୟମନ୍ତ୍ରୀ ତାକୁ ନେବେ କି କିମ୍ବା କଣ ନେଇଛନ୍ତି ତାର ପଦକ୍ଷେପ, ତାହା ମଧ୍ୟ ଝାରସୁଗୁଡ଼ାବାସୀକୁ ଜଣାନ୍ତୁ। କାରଣ ବିନା ନିର୍ଦ୍ଦେଶରେ ଏଭଳି ତ୍ରୁଟି କରିଛି କି କ୍ରାଇମବ୍ରାଞ୍ଚ? ଆପଣଙ୍କ ଘୋଷଣା ମୁତାବକ ଆପଣ ଜାଣିଛନ୍ତି, ସେ ଗୋଟେ ଘୋଷଣା କରିଥିଲେ ଏଫବିଆଇ ତଦନ୍ତ। କୁଆଡେ ଗଲା ଏଫବିଆଇ? କୋଉଠି ଆସିକି ଷ୍ଟେସନ କରିଛି? ଝାରସୁଗୁଡ଼ାବାସୀ ବର୍ତ୍ତମାନ ପଚାରୁଛନ୍ତି ଯେ ଆପଣ ଯୋଉ ଏଫବିଆଇ କହିଥିଲେ ଏଇ 90 ଦିନ ଭିତରେ, ସେ ଏଫବିଆଇ ବର୍ତ୍ତମାନ କୋଉଠି? ସେଥିପାଇଁ ଆମେ କହୁଛୁ ଯେ ଆପଣ ସିବିଆଇ ଇନଭେଷ୍ଟିଗେସନ କରିବେ କି? ସିବିଆଇ ଇନଭେଷ୍ଟିଗେସନ ଏଇଥିପାଇଁ ଆମେ କହୁଛୁ ଏବଂ ଦୀପାଳି ଦାସ ଏବଂ ତାଙ୍କର ପରିବାର ଏବଂ ତାଙ୍କ ବନ୍ଧୁବର୍ଗକୁ ଆମେ ପଚାରୁଛୁ, ଆଉ ଥରେ ରିକ୍ୱେଷ୍ଟ କରୁଛୁ ଦୀପାଳି ଦାସକୁ, ଦୀପାଳି ମ୍ୟାଡାମ, ପ୍ଲିଜ ଆପଣ ଇଣ୍ଡିଆ ଟୁଡେ ପଢନ୍ତୁ ଆଜି। ପ୍ଲିଜ ଆପଣ ଇଣ୍ଡିଆ ଟୁଡେ ପଢନ୍ତୁ। ଇଣ୍ଡିଆ ଟୁଡେର ଯିଏ ସୁନୀତା ରେଡ୍ଡି ଅଛି, ସିଏ ବି ଜଣେ ମୁଖ୍ୟମନ୍ତ୍ରୀଙ୍କର ଝିଆରୀ, ସିଏ ବି ଜଣେ, ତାଙ୍କର ଅଜା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସୁନୀତା ରେଡ୍ଡିଙ୍କର ବାପା ମଧ୍ୟ ମନ୍ତ୍ରୀ ଥିଲେ, ସୁନୀତା ରେଡ୍ଡିର ଦାଦା ଏବେ ବି ମୁଖ୍ୟମନ୍ତ୍ରୀ। ତାଙ୍କ ପରିବାର ବିଷୟରେ ଟିକେ ଜାଣନ୍ତୁ ଏବଂ ସୁନୀତା ରେଡ୍ଡିଙ୍କଠୁ ଶିଖନ୍ତୁ। ସିଏ ମନ୍ତ୍ରୀ ପଦ ତ୍ୟାଗ କରିଥିଲେ, ବିଧାୟକ ପଦ ତ୍ୟାଗ କରିଥିଲେ ତାଙ୍କ ବାପାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ବାପାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆପଣ ନିର୍ବାଚନ ଲଢନ୍ତୁ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କୁ ଅନୁକମ୍ପା ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ପଚାରନ୍ତୁ ସୁନୀତା ରେଡ୍ଡି ଭଳି, ଯୋଉଭଳି ମର୍ଡର ମିଷ୍ଟ୍ରି ଆନ୍ଧ୍ରପ୍ରଦେଶରେ ଏ କେସ୍କୁ ସୁନୀତା ରେଡ୍ଡି ଯାଇକି ସିବିଆଇ ଇନଭେଷ୍ଟିଗେସନ ପାଇଁ ସୋ ମୋଟୋ ହାଇକୋର୍ଟରେ ଅପିଲ କରିଥିଲେ, ସେଇଭଳି ଆପଣ ଅନ୍ତତଃ ପକ୍ଷେ ଏଇ ଯୋଉ 10 ତାରିଖ ନିର୍ବାଚନ ଭିତରେ ଆଇଦର ଆପଣଙ୍କର ସାହସ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ କୁଆଡେ ଗଲା ତଦନ୍ତ, ମୁଖ୍ୟମନ୍ତ୍ରୀ ନିଜେ ସିବିଆଇ କି ଦିଅନ୍ତୁ, ନହେଲେ ନିଜେ ଦୀପାଳି ଦାସ ସିବିଆଇ ତଦନ୍ତ କରିବା ପାଇଁ ହାଇକୋର୍ଟକୁ ଯାଆନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନବ ଦାସକୁ ପାଗଳ ଘୋଷଣା କରିବା ପାଇଁ, ସରି, ଗୋପାଳ ଦାସକୁ ପାଗଳ ଘୋଷଣା କରିବା ପାଇଁ ନବ ଦାସର ଯିଏ ହତ୍ୟାକାରୀ, ଏତେ ବ୍ୟଗ୍ରତା କଣ ପାଇଁ କ୍ରାଇମବ୍ରାଞ୍ଚର? ଇଏ ତ ସ୍ପଷ୍ଟ ବୁଝା ପଡୁଛି। ଝାରସୁଗୁଡ଼ାବାସୀ ଏ ପ୍ରଶ୍ନ ପଚାରୁଛନ୍ତି, ଆ ଦେହରେ କଣ ଅଛି? ଯଦି ସେ ପାଗଳ ହୁଏ, ନିମହାନ୍ସ ତ ମନା କଲା, କୋର୍ଟ ତ ମନା କଲା, ଯଦି ସେ ପାଗଳ ହୁଏ ସେ ତ ଖସିଯିବ। ତାହେଲେ ଖସିବା ପାଇଁ ବ୍ୟସ୍ତ କଣ ପାଇଁ? ଓହୋ, ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟିଏ ଅନୁକମ୍ପା ଦେଖାଇ ସାରିଛନ୍ତି, ସିଏ ଭାବିଛନ୍ତି ମୋର ଡ୍ୟୁଟି ସାରି ଦେଇଛି, ମୋ ଦଳୀୟ ପ୍ରତିନିଧିର ହତ୍ୟା ହେଇଥିଲା, ମୁଁ ତାଙ୍କ ପରିବାରରୁ ଜଣଙ୍କୁ ଟିକେଟ ଦେଇଛି। ଅନ୍ୟପଟରେ କୋଉ ପ୍ରତିଶ୍ରୁତି ମୁତାବକ ସେ ଗୋପାଳ ଦାସକୁ ବର୍ତ୍ତମାନ ପାଗଳ ସଜାଇବା ପାଇଁ ବିଜୁ ଜନତା ଦଳ ଏବଂ ସରକାର, କ୍ରାଇମବ୍ରାଞ୍ଚ ସମସ୍ତେ ବ୍ୟସ୍ତ ଅଛନ୍ତି, ତାହା ମଧ୍ୟ ଝାରସୁଗୁଡ଼ାବାସୀଙ୍କ ପାଖରେ ଉତ୍ତର ରଖିବା ଉଚିତ ଏବଂ ଆଗାମୀ ନିର୍ବାଚନରେ ଇଏ ହିଁ ହେବ ମୁଖ୍ୟ ମୁଦ୍ଦା। କାରଣ ଏବେ ବି କହୁଛୁ, ଯଦି ଭାରତୀୟ ଜନତା ପାର୍ଟିକି ଝାରସୁଗୁଡ଼ାବାସୀ ସମର୍ଥନ ଦିଅନ୍ତି, ଝାରସୁଗୁଡ଼ାବାସୀ ସମର୍ଥନ ଦିଅନ୍ତି ଆମର ଯିଏ ପ୍ରାର୍ଥୀ ଅଛନ୍ତି, ତାହେଲେ ଝାରସୁଗୁଡ଼ାବାସୀ ନ୍ୟାୟ ପାଇବେ। ଏହାର ତଦନ୍ତ ଭାର ନିଶ୍ଚିତ ଆମେ ଯିବୁ ଏବଂ ସିବିଆଇ କେମିତି ତଦନ୍ତ କରିବ ଏବେ ବି ଆମେ ଚାହୁଁଛୁ ଏବଂ ଆଗାମୀ ଦିନରେ ସିବିଆଇ ତଦନ୍ତ ହେବ ଏବଂ ଯିଏ ଦୋଷୀ ଧରାପଡ଼ିବ, ତା ସହିତ ଯେଉଁମାନେ ଏ ହତ୍ୟାର ପଛରେ ଅଛନ୍ତି, ଯେଉଁମାନେ ନବ ଦାସ ସାମ୍ରାଜ୍ୟକୁ ଦଖଲ କରିବା ପାଇଁ ଚାହୁଁଛନ୍ତି, ସିଏ ମଧ୍ୟ ଧରାପଡ଼ିବେ ଝାରସୁଗୁଡ଼ାବାସୀଙ୍କ ପାଖରେ। ଧନ୍ୟବାଦ।
କୋର୍ଟଙ୍କ ଅବମାନନା ହଉଛି କ୍ରାଇମବ୍ରାଞ୍ଚ ଲେଖିଛି, ଏଟା କୋର୍ଟଙ୍କ ଅବମାନନା।
ଜୁଡିସିଆଲ କଷ୍ଟଡିରେ ବର୍ତ୍ତମାନ ଗୋପାଳ ଦାସ ଅଛି। ଯିଏ ହତ୍ୟାକାରୀ ଯାହାକୁ ଚିତ୍ରଣ କରୁଛନ୍ତି, ସେ ଜୁଡିସିଆଲ କଷ୍ଟଡିରେ ଅଛି। ଜୁଡିସିଆଲ କଷ୍ଟଡିରେ ଜଣେ ଥିଲାବେଳେ ଇଭିନ୍ କ୍ରାଇମବ୍ରାଞ୍ଚ ହଉ, ସିବିଆଇ ହଉ, ଏନି ଇନଭେଷ୍ଟିଗେସନ ଟିମ୍, FBI ହଉ, ତାକୁ ଯଦି କୌଣସି ତଦନ୍ତ କରିବେ ତାହେଲେ ରିମାଣ୍ଡ ପାଇଁ କୋର୍ଟର ଦ୍ୱାରସ୍ଥ ହବ। ଏଟା ହେଉଛି ନିୟମ। ଏଠି ମାନ୍ୟବର ଏସଡିଜିଏମ୍, ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ଦି ଜଣ ମନା କରିସାରିଲା ପରେ, କାରଣ ପୂର୍ବରୁ ଯେହେତୁ ତାର ମାନସିକ ସ୍ଥିତି ଠିକ ଅଛି ବୋଲି ଏସ୍ସିବିର ତିନି ଜଣିଆ ଡାକ୍ତରୀ ଦଳ କହିଛନ୍ତି ଏବଂ କହିଛନ୍ତି ହେଇପାରିବନି, ତାହେଲେ କୋଉ ଉଦ୍ଦେଶ୍ୟରେ ଗଲା? ଏଟା କୋର୍ଟ ଅବମାନନା ନୁହେଁ କି?
ନିମହାନ୍ସକୁ ଚିଠି ଲେଖ।
କୋର୍ଟ ଅବମାନନା ନୁହେଁ କି? ତାର ଅର୍ଥ ହଉଛି କୋର୍ଟ ଉପରେ ଏମାନଙ୍କର ବିଶ୍ୱାସ ନାହିଁ। ଏମାନଙ୍କର ଉଦ୍ଦେଶ୍ୟ ହଉଛି କେବଳ ଗୋଟିଏ ଉଦ୍ଦେଶ୍ୟ, ଗୋପାଳ ଦାସକୁ ଆମେ କେମିତି ପାଗଳ ସଜେଇବୁ ଏବଂ ଯୋଉମାନେ ଆ ପଛରେ ଅଛନ୍ତି, ହତ୍ୟାକାରୀର ପଛରେ, ସେମାନଙ୍କୁ ଆମେ ଛଡେଇ ନେବୁ, ଫ୍ରି କରେଇଦେବୁ।
ଦେଖନ୍ତୁ, ଏ ଘଟଣାକୁ ଆଜି 3 ମାସ ପୁରିଛି। ଆପଣ ଯୋଉ କଥା କହୁଛନ୍ତି, ଏ ପ୍ରାୟ 2 ମାସ ତଳର କଥା, ଯେତେବେଳେ ଗୋପାଳ ଦାସ ରିମାଣ୍ଡ ଅବଧି ସରିଲା, ତାପରେ ତାକୁ ଜେଲକୁ ପଠାଗଲା, ସେଇ ପିରିୟଡର କଥା କହୁଛନ୍ତି। ସେତେବେଳେ ତାକୁ ଅଣାଯାଇ ମାନେ ନିମହାନ୍ସକୁ ଆଉଥରେ ପଠେଇବା ପାଇଁ କୋର୍ଟକୁ ଆବେଦନ କରାଯାଇଥିଲା। ଏ ଭିତରେ କିଛି ଡେଭଲପମେଣ୍ଟ ହେଇଛି କି, ଯୋଉଟାକୁ ନେଇକି ଆପଣ କହୁଛନ୍ତି କୋର୍ଟର ଅବମାନନା ହେଇଛି?
ଆପଣମାନଙ୍କଠୁ ଯାହା ଆମେ ଜାଣିବାକୁ ପାଉଛୁ, ଆପଣଙ୍କର ମିଡିଆ ଏବଂ ସବୁ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଆଜି ମଧ୍ୟ, ଗତକାଲି ମଧ୍ୟ 3 ଦିନ ହବ ଆଚ୍ଛାଦିତ କରିଛି ଯେ ନିମହାନ୍ସକୁ ଗୋଟେ ଚିଠି ଲେଖିଥିଲା କ୍ରାଇମବ୍ରାଞ୍ଚ, ଗୋଟେ ଡାକ୍ତରୀ ଟିମ୍ ପଠାନ୍ତୁ, ଚୌଦ୍ୱାର ଜେଲରେ ତାର ମାନସିକ ସ୍ଥିତି ଯାଞ୍ଚ କରିବ ଏବଂ ନିମହାନ୍ସ ଟିମ୍ ପ୍ରତ୍ୟାଖ୍ୟାନ କଲେ, ନା, ଆମେ ଯାଇପାରିବୁ ନାହିଁ। ତାହେଲେ ସେମାନେ କୁହନ୍ତୁ କ୍ରାଇମବ୍ରାଞ୍ଚ କଣ ପାଇଁ ଏ ଚିଠି ଲେଖିଥିଲେ? ଆମର ପ୍ରଶ୍ନ ହଉଛି କଣ ପାଇଁ ଚିଠି ଲେଖିଥିଲେ ଏବଂ ଏ ସିଧା ହଉଛି କୋର୍ଟ ଅବମାନନା ଏବଂ କ୍ରାଇମବ୍ରାଞ୍ଚ କାହା ଇଶାରାରେ କାମ କରୁଛି ଯେ ନବ ଦାସକୁ ଯିଏ ହତ୍ୟା କରିଥିଲା ତାର ମୋଟିଭ ଛାଡ଼ିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର କଣ ମୋଟିଭ? ଆମେ ବର୍ତ୍ତମାନ ବ୍ୟସ୍ତ ଏବଂ ଝାରସୁଗୁଡ଼ାବାସୀ ବ୍ୟସ୍ତ ଯେ କ୍ରାଇମବ୍ରାଞ୍ଚର ମୋଟିଭ କଣ, ବାରମ୍ବାର କଣ ପାଇଁ ସିଏ ଆକୁ ପାଗଳ ସଜାଇବା ପାଇଁ ଚେଷ୍ଟା ଚଲେଇଛି ଗୋପାଳ ଦାସ, ଇଏ ହେଉଛି ମୁଖ୍ୟ ପ୍ରଶ୍ନ। ଏବଂ ଯାହା ଆମେ ଜାଣିଛୁ, ଆପଣଙ୍କଠୁ ଜାଣୁଛୁ, ପ୍ରତ୍ୟେକ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ଆଚ୍ଛାଦିତ ଅଛି। ଆପଣ ପଚାରି ପାରନ୍ତି କ୍ରାଇମବ୍ରାଞ୍ଚକୁ, ପଚାରି ପାରନ୍ତି ଏଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ବର୍ତ୍ତମାନ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କ ପରିବାରକୁ, କାରଣ ସିଏ କହିଥିଲେ ଷଡ଼ଯନ୍ତ୍ର ଅଛି ବୋଲି। ଷଡ଼ଯନ୍ତ୍ର ଅଛି ବୋଲି କିଏ କହିଥିଲେ ପ୍ରଥମେ? ଦୀପାଳି ଦାସଙ୍କର ଜେଜ, ଯିଏ ନବ ଦାସଙ୍କର କାକା, ସିଏ କହିଥିଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହେଇକି ହତ୍ୟା କରାଯାଇଛି ବୋଲି। ତ ଆମେ କହିନଥିଲୁ, ସିଏ ତ ଝାରସୁଗୁଡ଼ା ପ୍ରତିନିଧିଙ୍କର ଦାଦା ଥିଲେ ନା, ସେଥିପାଇଁ ତାଙ୍କ ପାଖରେ ଆମେ ପ୍ରଶ୍ନ ରଖୁଛୁ ନିର୍ଦ୍ଦିଷ୍ଟ ଭାବେ।
ଏଇ ସମ୍ବନ୍ଧରେ କିଛି ସରକାରୀ ଚିଠି ଆପଣଙ୍କ ପାଖରେ ହସ୍ତଗତ ହେଇଛି କି କେବଳ ମିଡିଆ ରିପୋର୍ଟ ହିସାବରେ ଆପଣ କହୁଛନ୍ତି?
ଆମ ପାଖରେ ଯଦିଓ ଯାହା ଅଛି, କିନ୍ତୁ ଯେହେତୁ ସବୁ ମିଡିଆରେ ଆସି ସାରିଛି, ଆପଣମାନେ ସେଥିପାଇଁ ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏ ବିଷୟରେ। ଯଦି କହିବେ, ପ୍ରାୟ ପ୍ରତ୍ୟେକ ଖବରକାଗଜ ଏବଂ ଏଥିରେ ଆସି ସାରିଛି ପୃଷ୍ଠାମଣ୍ଡ। ଆପଣ ପଚାରି ପାରନ୍ତୁ, ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି କିମ୍ବା ତାଙ୍କର ଦଳୀୟ ପ୍ରତିନିଧି ଯିଏ ଅଛନ୍ତି, ସେମାନେ ମନା କଲେଣି କି କୋଉଠି ଆମେ ଲେଖିନୁ ବୋଲି। ଆପଣ ତାଙ୍କୁ ପଚାରନ୍ତୁ, ସିଏ ଯଦି ମନା କରିବେ। ଆମେ ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଏ ଯୋଉ କୋର୍ଟ ଅବମାନନା ସେ କରିଛନ୍ତି, ଏଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ କୋର୍ଟର ଦ୍ୱାରସ୍ଥ ହେବ। ଭାରତୀୟ ଜନତା ପାର୍ଟି ମଧ୍ୟ କୋର୍ଟର ଦ୍ୱାରସ୍ଥ ହେବ ଏଥିପାଇଁ। କଣ ପାଇଁ ସିଏ ମାନ୍ୟବର କୋର୍ଟଙ୍କ ଡାଇରେକ୍ସନକୁ ଅବମାନନା କରିଛି କ୍ରାଇମବ୍ରାଞ୍ଚ? ଧନ୍ୟବାଦ।